ପୁଣି ଉଠିଲା ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ। ବର୍ଷିଲେ କୃଷିମନ୍ତ୍ରୀ ମହାରଥୀ। କହିଲେ, ରାଧାମୋହନ ସିଂଙ୍କୁ ଲେଖିଥିବା ଚିଠିର ଏଯାଏଁ ମିଳିନି ଉତ୍ତର। ବିଜେପିର ଜବାବ, କିଛି ରାଜ୍ୟ ରିପୋର୍ଟ ପଠାଇ ନଥିବାରୁ ଏମ୍ଏସ୍ପି ଘୋଷଣାରେ ବିଳମ୍ବ। ପୁଣି ଚିଟ୍ଫଣ୍ଡ ମାମଲା ତନାଘନା। ଅଭିନେତା ଶ୍ରୀତମ ଦାସଙ୍କୁ ଇଡିର ଜେରା। ଫିଲ୍ମରେ ଚିଟ୍ଫଣ୍ଡ ଟଙ୍କା ଲାଗିବା ଅଭିଯୋଗ। ସେପଟେ ଦ୍ୱିତୀୟ ଦିନରେ ସିବିଆଇରେ ହାଜର ହେଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଜାମିନ। ସୁପ୍ରିମକୋର୍ଟରୁ ମିଳିଲା ବେଲ୍। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ 2014 ନଭେମ୍ବରରେ ହୋଇଥିଲେ ଗିରଫ। ପୂର୍ବରୁ ବହୁ ଥର ଖାରଜ ହୋଇଥିଲା ଆବେଦନ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ସିଧାସଳଖ ପୋଲିସ ଡିଜି ନିଯୁକ୍ତ କରିପାରିବେନି ରାଜ୍ୟ ସରକାର। 3 ଜଣଙ୍କ ନାଁ ସର୍ଟଲିଷ୍ଟ କରିବ ୟୁପିଏସ୍ସି, ଜଣକୁ ନିଯୁକ୍ତି ଦେବ ରାଜ୍ୟ। ଏବଂ ଚଳିତ ସପ୍ତାହରେ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ ଉଦ୍ଘାଟନ। ପ୍ରାଥମିକ ପର୍ଯ୍ୟାୟରେ 3ଟି ପାସେଞ୍ଜର ଟ୍ରେନ୍ ରହଣି। ଷ୍ଟେସନ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 28 କୋଟି ଟଙ୍କା।